ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ବହୁତ ହି ରହସ୍ୟବାଦୀ ଥାଆନ୍ତି। ତାଙ୍କ ମନରେ କ'ଣ ଥାଏ ବହୁତ ସମୟରେ ଜାଣିବା ମୁସ୍କିଲ ଥାଏ। ସବୁବେଳେ ସେମାନେ କିଛି ଗୋଟିଏ ଜିନିଷକୁ ରୂପାନ୍ତରଣ କରିବା ପାଇଁ ଚାହାନ୍ତି। କିଛି କିଛି ଜିନିଷ ମନ ଭିତରେ ରୁହନ୍ତି, କାମ ହେଇସାରିଲା ପରେ ହିଁ କୁହନ୍ତି। ତେବେ 2025ରେ ଆପଣଙ୍କର କେତେ କାର୍ଯ୍ୟସିଦ୍ଧି ହେବ ତା ବିଷୟରେ କହିବେ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍।
ଆଜ୍ଞା।
ଆପଣ କ'ଣ କହିବେ, 2025 ବିଛା ରାଶିଧାରୀ ବ୍ୟକ୍ତିମାନଙ୍କ ପାଇଁ କେତେ ରହିବ ଏବଂ ତାଙ୍କର କେତେ କାର୍ଯ୍ୟ ମାନେ ସମାଧାନ ହେବ ନା କ'ଣ ସମସ୍ୟା ରହିବ?
ନାଇଁ, ବିଛା ରାଶିର ଯେଉଁ ବ୍ୟକ୍ତି ବିଶେଷ ରହୁଛନ୍ତି ତାଙ୍କର ନେଚର ଉପରକୁ ଯଦି ଯିବା, ଆପଣ ତ ଯେଉଁଟା କହିଲେ ଠିକ୍, ସେ ଟିକେ ଭିତରେ ରଖନ୍ତି, ସବୁ କଥା ସେୟାର କରନ୍ତିନି ସାଙ୍ଗେ ସାଙ୍ଗେ, କିନ୍ତୁ ବହୁତ ହୋମ୍ ସିକ୍। ସେ ସବୁବେଳେ ଚାହାନ୍ତି ଯେ ମୋର ଫ୍ୟାମିଲି ମୋତେ ସପୋର୍ଟ କରୁ, ମୋର ଭାଇ, ମୋ ବାପା, ମୋ ଭଉଣୀ ମୋ ବ୍ୟାକ୍ରେ ସବୁବେଳେ ରୁହନ୍ତୁ। ନିଜେ କୌଣସି ରେସ୍ପନ୍ସିବିଲିଟି ଆଗ ନେବେନି, କାଳେ କିଛି ପ୍ରୋବ୍ଲେମ୍ ହେଇଯିବ, ମୋତେ କିଏ କହିଦେବ। ତ ସେ ସବୁବେଳେ ଚାହାନ୍ତି ଯେ ତାଙ୍କୁ ଯେଉଁଟା କୁହାଯିବ ସେ ଅନୁସାରେ ପ୍ରୋସିଡ଼ କରିବେ। ହୋମ୍ ସିକ୍ ମଧ୍ୟ ବହୁତ, ଘରେ ରହିବା ପାଇଁ ପସନ୍ଦ କରିବେ, ବାହାରକୁ ଯିବା ପାଇଁ ଏତେ ପସନ୍ଦ କରନ୍ତିନି ଏବଂ ସବୁବେଳେ ତାଙ୍କୁ କେହି ନା କେହି ବ୍ୟାକ୍ ସପୋର୍ଟ ଦରକାର ପଡ଼େ। ନିଜେ ଡିସିସନ୍ କିଛି ନିଅନ୍ତିନି, କାଳେ କିଛି ପ୍ରୋବ୍ଲେମରେ ଫସିବେ ବୋଲି। ଏ ବର୍ଷ ଉପରେ ଯଦି ଯିବା ଯେ ଏ ବର୍ଷ ବିଛା ରାଶିଙ୍କ ପାଇଁ କେମିତି କ'ଣ ରହିବ, ଫାଇନାନ୍ସ ସେମାନଙ୍କର ବହୁତ ଭଲ ରହିଛି। ବହୁତ ଭଲ ରହିଛି ଇନ୍ the sense କ'ଣ, ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ଚ୍ୟାଲେଞ୍ଜେସ୍ ଆସିବ। ଯେଉଁମାନଙ୍କର ଚେଞ୍ଜେବୁଲ୍ ଜବ୍ ରହିଛି, ବାର ବାର ଚେଞ୍ଜ କରିବାକୁ ପଡ଼ୁଥାଏ, ଟ୍ରାଭେଲ୍ କରିବାକୁ ପଡ଼ୁଥାଏ, ସେମାନେ ତାଙ୍କର କର୍ମକ୍ଷେତ୍ର ବହୁତ ଟଫ୍ ରହିବ, ସେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ତାଙ୍କ କର୍ମକ୍ଷେତ୍ରରେ। ତାପରେ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଯେଉଁମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏ ବର୍ଷ। ଯେହେତୁ ବର୍ଷଟି ହେଇଯାଉଛି ମଙ୍ଗଳର, ବହୁତ କରେଜ ଦେବ। ଯାହା ବି ସେ ପ୍ଲାନ୍ କରୁଛନ୍ତି ନୂଆ ପ୍ରୋଜେକ୍ଟକୁ ନେଇକି, ନିଶ୍ଚିତ ଭାବରେ ସେଥିରେ ସକ୍ସେସ୍ ହେବେ। ତା ସହିତ ଆଉ ଗୋଟେ ଜିନିଷ ରହୁଛି କ'ଣ, ବିଛା ରାଶିର ସେଭିଙ୍ଗସ୍ ଏ ବର୍ଷ ବହୁତ ଅଧିକ ରହିବ। କାରଣ ଯେଉଁ ରାଶିର ଯିଏ ଅଧିପତି, ତାଙ୍କର ଯେହେତୁ ବର୍ଷଟି ହେଇଯାଉଛି, କେଉଁଠି ନା କେଉଁଠି ଆପଣଙ୍କୁ କିଛି ନେଗେଟିଭ୍ ଆସିଲେ ପଜିଟିଭ୍ ରେଜଲ୍ଟ ମଧ୍ୟ ବହୁତ ଅଧିକ ଦେବ। ସେଭିଙ୍ଗସ୍ ବହୁତ ଅଧିକ କରିବେ। ଫ୍ୟାମିଲି ଲାଇଫ୍ ଓଭରଅଲ୍ ବହୁତ ଭଲ ଅଛି। କେବଳ ଆପଣଙ୍କର ହେଲ୍ଥ ଇସ୍ୟୁ ଅଳ୍ପ ଟିକେ ରହିବ। କ'ଣ, ବ୍ଲଡ଼ ପ୍ରେସର ରିଲେଟେଡ଼୍ ପ୍ରୋବ୍ଲେମ୍ ଯଦି ଆପଣଙ୍କର ରହିଛି, ସେଇଟା ଅପ୍ ଡାଉନ୍ ହେବ। କଫ, ଥଣ୍ଡା ଏଇଟା ଆପଣଙ୍କୁ ଲାଗିକି ରହିବ। ଏଇଟା ନର୍ମାଲ ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ। ଏଇଭଳି ଯେଉଁମାନେ ବିଛା ରାଶିର ବିଶେଷ କରିକି ବ୍ୟକ୍ତି ବିଶେଷ ରହିଛନ୍ତି, ଛୋଟିଆ ଟିପ୍ସ ସେୟାର କରିବା ପାଇଁ ଚାହିଁବି। ଯଦି ଆପଣ ସେମିତି କିଛି ପ୍ରୋବ୍ଲେମ୍ ଫିଲ୍ କରନ୍ତୁ କିମ୍ବା ନ କରନ୍ତୁ, ଆପଣଙ୍କର ରାଶି ବିଛା ରାଶି, ନକ୍ଷତ୍ର ଯାହା ବି ହେଇଥାଉ, ଲଗ୍ନ ଯାହା ବି ହେଇଥାଉ, ଗୋଟେ ଛୋଟିଆ କାମ ଆପଣ କରିବେ। ପ୍ରତ୍ୟେକ ଶନିବାର ଆଉ ମଙ୍ଗଳବାର ଏଇ 2 ଦିନ ଆପଣ ନନଭେଜ୍ ଖାଆନ୍ତୁନି। ଆଉ ହନୁମାନଙ୍କ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରିକି ସେଇ ମନ୍ଦିରରେ ହିଁ ନିଜେ ବସିକି କେବଳ ବଜରଙ୍ଗ ବାଣ ପାଠ କରନ୍ତୁ। ଏମିତି ନାହିଁ କି ଆପଣ ଏଇ ମଙ୍ଗଳବାର କି ଶନିବାର ଯାଇଛନ୍ତି, ଆପଣଙ୍କର କିଛି କାମ ଅଛି, ନେକ୍ସଟ ଯାଇପାରିଲେନି ନେକ୍ସଟ ୱିକ୍ରେ, ଆପଣଙ୍କୁ କୌଣସି ନେଗେଟିଭ୍ ରେଜଲ୍ଟ ଦେବନି। ଆମେ ମନ୍ଦିରକୁ ଯାଉଛେ କେବଳ ପଜିଟିଭ୍ ଏନର୍ଜି ଗେନ୍ କରିବା ପାଇଁ। ତା ମାନେ ନୁହେଁ ଯେ ଆମର କିଛି କାମ ରହିଲା, ଦେହ ଅସୁସ୍ଥ ହେଲା, ଆମେ ଯାଇପାରିଲେନି, ଆମକୁ କିଛି ନେଗେଟିଭ୍ ଆସିବ। ନେଗେଟିଭ୍ କିଛି ନାହିଁ, କେବଳ ଆପଣଙ୍କୁ ରିଲାକ୍ସ କରିବା ପାଇଁ ହିଁ, ଆପଣ ପଜିଟିଭ୍ ଏନର୍ଜି ଗେନ୍ କରିବା ପାଇଁ ମନ୍ଦିରକୁ ଯାଆନ୍ତୁ ଏବଂ ଚେଷ୍ଟା କରନ୍ତୁ ସେଇଠି ବଜରଙ୍ଗ ବାଣ ନିଜେ ପାଠ କରିବା ପାଇଁ। ନିଶ୍ଚିତ ଭାବରେ ବହୁତ ଆପଣଙ୍କୁ ପଜିଟିଭ୍ ଏନର୍ଜି ଆସିବ ନିଜ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ।
ନିଶ୍ଚିତ। ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି ଯେ ବିଛା ରାଶିଧାରୀ ବ୍ୟକ୍ତି ଯଦି କିଛି ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ବା କୌଣସି ଗୋଟେ ନୂଆ କୋର୍ସ କରିବାକୁ ଚାହୁଁଛନ୍ତି ବା ବିବାହ ଏସବୁ ଜିନିଷ ଆସୁଛି, କିଛି ଗୋଟେ ନୂଆ ଲାଇଫ୍ରେ ଆରମ୍ଭ କରିବାକୁ ଚାହୁଁଛନ୍ତି, 2025ର କେଉଁ ଭଳି ପିରିୟଡ଼ ତାଙ୍କ ପାଇଁ ଭଲ ଫେଭରେବଲ୍ ରହିବ?
ଆଜ୍ଞା, ଆପଣଙ୍କର ବିଛା ରାଶିମାନଙ୍କ ପାଇଁ, ଯେହେତୁ ବିଛା ରାଶିର ଯିଏ ମାଲିକ ହେଉଛନ୍ତି ମଙ୍ଗଳ, ବର୍ଷଟି ହେଉଛି ମଙ୍ଗଳଙ୍କର, ତେଣୁ ବିଛା ରାଶିମାନଙ୍କ ପାଇଁ ଆମେ ଏମିତି ତ ନୁହେଁ, ଧରାଯାଉ ଆପଣ ମ୍ୟାରେଜ୍ ବିଷୟରେ କହିଲେ, ଜଣେ ବ୍ୟକ୍ତିଙ୍କୁ ଅଲରେଡ଼ି 32, 33 ଇୟର୍ସ ହେଇଗଲାଣି, ତା ମାନେ ନୁହେଁ ଯେ ଆମେ ପୁରା ସର୍ଚ୍ଚିଂରେ ରହିବା ବର୍ଷ ଭରି, ଏ ବର୍ଷ ଖରାପ ଅଛି ଆମେ କରିବାନି, ଏମିତି ତ ହେଇପାରିବନି ନା। ଓଭରଅଲ୍ ଆପଣ ଯଦି ଦେଖିବେ ଯେ କେଉଁ ମାସ ପରେ ଜଣେ ନୂଆ ଇନଭେଷ୍ଟମେଣ୍ଟ କିଛି କରିବ କି ରିଲେସନସିପ୍କୁ ଯିବ ବୋଲି ପ୍ଲାନ୍ କରିବ କି ନୂଆ କୋର୍ସ କିଛି କରିବାକୁ ଚାହୁଁଛନ୍ତି, ତ ଆପଣ ମାର୍ଚ୍ଚ ମାସ ପରେ କରିପାରିବେ, ଆରାମରେ ଆପଣ ଷ୍ଟାର୍ଟ କରିପାରିବେ।
ତେବେ ମାର୍ଚ୍ଚ ମାସ ଯେଉଁ ରହିଛି ସେ ଯାଏଁ ମାତ୍ର 3 ମାସ ଅଟକି ଯାଆନ୍ତୁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାପରଠୁ ଆରମ୍ଭ କରନ୍ତୁ। ଆଷ୍ଟ୍ରୋଲୋଜି ହିସାବରେ ଆପଣଙ୍କୁ ବହୁତ ଫେଭରେବଲ୍ ରହିବ। ଆପଣଙ୍କ ପାଇଁ 2025 ବହୁତ ଖୁସି ନେଇକି ଆସୁ, ତାହା ହିଁ ଆମେ ଚାହିଁବୁ, ନାଇଁ କି?
ଆଜ୍ଞା।